ବଲାଙ୍ଗୀର ଜିଲ୍ଲା ଟିଟିଲାଗଡର ହୋଟେଲ ବ୍ୟବସାୟୀଙ୍କୁ ହତ୍ୟା ଉଦ୍ୟମ କରିବା ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଧରିଛି ପୋଲିସ। ଏଭଳି କାଣ୍ଡ ଭିଆଇବା ପଛରେ ବ୍ୟକ୍ତିଗତ ଶତ୍ରୁତା ରହିଥିବା ପୋଲିସ ଏବେ ସ୍ପଷ୍ଟ କରିଛି। ମୁଖ୍ୟ ଅଭିଯୁକ୍ତ ଅଙ୍କୁର ଅଗ୍ରୱାଲ ଗାଡ଼ି ଚଢ଼ାଇ ମାରିଦେବାକୁ ସୁପାରି ଦେଇଥିବା ଅଭିଯୁକ୍ତମାନେ ସ୍ୱୀକାର କରିଛନ୍ତି। ତେବେ ଗିରଫ ଅଭିଯୁକ୍ତ ହେଲେ ଟିଟିଲାଗଡ ସହରର ଭକ୍ତବନ୍ଧୁ ଖସେଲ ଓ ନରେଶ କୁମାର ବେହେରା। ସେମାନଙ୍କଠାରୁ ଏକ ବୋଲେରୋ ଗାଡ଼ି ଜବତ କରିଛି ପୋଲିସ। ପୋଲିସ କହିବା ଅନୁସାରେ, ଅଭିଯୁକ୍ତ ଅଙ୍କୁର ଅଗ୍ରୱାଲ ଅଭିଯୋଗକାରୀ ଶିବଦୟାଲ ଜୈନଙ୍କ ସ୍ତ୍ରୀଙ୍କ ମୋବାଇଲକୁ ଆପତ୍ତିଜନକ ମେସେଜ ଭିଡିଓ ପଠାଉଥିଲେ, ଯାହାକୁ ଶିବଦୟାଲ ମନା କରିବାରୁ ସୁପାରି ଦେଇ ତାଙ୍କୁ ମାରିଦେବାକୁ ଯୋଜନା କରିଥିଲେ।
ଶିବଦୟାଲ ଜୈନ। ଏଇଟା 28/9ରେ ହେଇଥିଲା। ମୁଁ ରେଲୱେ ଷ୍ଟେସନରୁ ବାହାରିଥିଲି ହୋଟେଲରୁ, ଆଉ ବୋଲେରୋ ଗୋଟେ ଅଜଣା ବୋଲେରୋ ମୋତେ ଫଲୋ କରିକିନା ମୋର୍ ଘର ତକ ଆସିଥିଲା। ଆଉ ଘର ପାଖରେ ଏକା ଏଇଟା ପଛପଟେ ଲଗେଇକରି ସେ ଦେଇଥିଲା। ରାତି 10ଟା ପାଖାପାଖି। ବୋଲେରୋ କଲର୍ ହ୍ୱାଇଟ୍ ଥିଲା। ନମ୍ବର କିଛି ମୁଁ ତ ସେତେବେଳେ ଜାଣିପାରିଲିନି, ପଛେ କ୍ୟାମେରାରୁ ଫୁଟେଜ୍ ଜଣାପଡ଼ିଲା ନମ୍ବର ନଥିଲା। ଚେପିକରି ସିଧା ସେ ଆପଣ ବଲାଙ୍ଗୀର ରୋଡ଼ରେ ଗଲାବେଳେ ଶୁଣିବାକୁ ମିଳୁଛି। ହାତରେ ଆଉ ମୁଣ୍ଡରେ ବେଶୀ ଥିଲା। ଗୋଟେ କେସ୍ ଫାଇଲ୍ କରିଥିଲି କି ଗୋଟେ ବୋଲେରୋ ମୋତେ ଏନ୍ତା ରାତି ଡେସ୍କ କରିକିନା ବାହାରିଥିଲା ବୋଲିକରି, ଆଉ ତଦନ୍ତ କରାଯାଉ। ମୋର ତ କେବେ ତାର ସାଥେ ଶତ୍ରୁତା ନାହିଁ ବିଲକୁଲ।
ତେବେ ଅନ୍ୟ ଦୁଇ ଅଭିଯୁକ୍ତଙ୍କ ସହାୟତାରେ ଜବତ ହୋଇଥିବା ବୋଲେରୋ ଗାଡ଼ିକୁ ବ୍ୟବହାର କରି ଶିବଦୟାଲ ଜୈନଙ୍କ ଗାଡ଼ିକୁ ମଡ଼ାଇ ଜୀବନରୁ ମାରିଦେବାକୁ ଷଡ଼ଯନ୍ତ୍ର ରଚାଯାଇଥିଲା। ଏ ନେଇ ଟିଟିଲାଗଡ଼ ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା ଅପରାଧୀମାନଙ୍କୁ ଧରିବାରେ ପୋଲିସ ଏବେ ସଫଳ ହୋଇଛି। ଏନେଇ ସାମ୍ବାଦିକ ସମ୍ମିଳନୀ କରି ଏସ୍ପି ଅଭିଳାଷ ଜୀ ସୂଚନା ଦେଇଛନ୍ତି।
ନମ୍ବର 347 attempt to murder ହିସାବରେ କେସ୍ ରେଜିଷ୍ଟ୍ରେସନ ହେଇଥିଲା। ସେ କେସ୍ରେ ଶିବଦୟାଲ ଗୋଟେ ପର୍ସନକୁ ଏମିତି ଆକ୍ସିଡେଣ୍ଟ ହିସାବରେ ଡିସଗାଇଜ୍ କରିକି ମାରିବାକୁ ଚେଷ୍ଟା କରିଥିଲେ। ଏ କେସ୍ରେ ଆମେ ଆଗରୁ ଅଙ୍କୁର ଅଗ୍ରୱାଲ ପ୍ରାଇମ୍ ଆକ୍ୟୁଜ୍କୁ ଆରେଷ୍ଟ କରିକି କୋର୍ଟକୁ ପ୍ରଡ୍ୟୁସ୍ କଲେ। ତାପରେ ଆମେ ଆଜି ଦୁଇଟା ଆକ୍ୟୁଜ୍କୁ ଗିରଫ କଲେ ଆମର ଟିଟିଲାଗଡ଼ ପୋଲିସ। ସେ ଗୋଟେ ଅଛି ଭକ୍ତବନ୍ଧୁ ଖର୍ସେଲ, ସେକେଣ୍ଡ ପର୍ସନ ଅଛି ନରେଶ କୁମାର ବେହେରା।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।